କଟକ ବାରବାଟୀ ଷ୍ଟାଡିୟମ ପରିସରରେ ଉଦ୍ଘାଟିତ ହୋଇଯାଇଛି 67ତମ ରାଜ୍ୟ ଆଥଲେଟିକ୍ ମିଟ୍। କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଏହି କ୍ରୀଡ଼ାକୁ ପତାକା ଉତ୍ତୋଳନ କରି ଉଦ୍ଘାଟନ କରିଥିଲେ। ରାଜ୍ୟର 30ଟି ଜିଲ୍ଲାର 2000ରୁ ଅଧିକ କ୍ରୀଡ଼ାବିତ୍ ଏଥିରେ ଭାଗ ନେଇଛନ୍ତି। 3 ଦିନ ଧରି ଚାଲିବାକୁ ଥିବା ଏହି ଖେଳରେ ଦୌଡ଼, javelin throw, long jump, high jump ଆଦି କ୍ରୀଡ଼ା ଅନୁଷ୍ଠିତ ହେବ। ଓଡ଼ିଶା ଆଥଲେଟିକ୍ ଆସୋସିଏସନ ଏହି କ୍ରୀଡ଼ାକୁ ଆୟୋଜନ କରିଆସୁଛି। ଦୁତି ଚାନ୍ଦ ଓ ଅମିୟ ମଲ୍ଲିକଙ୍କ ଭଳି ଆନ୍ତର୍ଜାତୀୟ କ୍ରୀଡ଼ାବିତ୍ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି।
କିନ୍ତୁ ଓଡ଼ିଶା ଆଥଲେଟିକ୍ ଆସୋସିଏସନ୍ ଯେଉଁ ଆୟୋଜନ କରାହେଇଛି, ପାଖାପାଖି 37 ୟୁନିଟ୍ସ ଆସିଛି ସବୁ ଡିଷ୍ଟ୍ରିକ୍ଟରୁ। ବଡ଼ କଥା ହେଲା, ଆଥଲେଟିକ୍ ଆସୋସିଏସନ୍ ଯାହା ବି ମିଟ୍ ହେଉଛି, ତା ଭିତରେ ଡିସିପ୍ଲିନଟା ହେଲା ସବୁଠୁ ବଡ଼ କଥା। ଆଉ ଯେଉଁ ଆସିଛନ୍ତି ବିଭିନ୍ନ ପ୍ରତିଯୋଗୀମାନେ, ସେମାନେ ସବୁ ଡିସିପ୍ଲିନର ସହିତ କରିବେ। ଆଗାମୀ ଦିନରେ ଶୃଙ୍ଖଳା ଭାବରେ ସେଇଟା କରିବେ। ସେମାନେ ଓଥ୍ ବି ନେଲେ। ଆଉ ଏ କାର୍ଯ୍ୟକ୍ରମ ବହୁତ ଭଲ ହେବ ବୋଲି ମୁଁ ଆଶା ରଖୁଛି।
ଯେହେତୁ ମୁଁ ଗୋଟେ କ୍ରୀଡ଼ାବିତ୍ ହିସାବରେ ମୁଁ ବହୁତ ଖୁସି, କାରଣ ପ୍ରତିବର୍ଷ ଆମର ଏଇ କଟକ ବାରବାଟୀ ଷ୍ଟାଡ଼ିୟମରେ ଅନୁଷ୍ଠିତ ହୁଏ All Odisha State Athletic Meet। ଆଉ ଏଥିରେ ମୁଁ ପ୍ରତ୍ୟେକ ବର୍ଷ ଭାଗ ନିଏ ଆଉ ବହୁତ ସଂଖ୍ୟାରେ ପିଲାମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। ବହୁତ ଖୁସି ଲାଗୁଛି।
ଯେବେଠୁ ମୁଁ ଷ୍ଟାର୍ଟ କରିଛି ଆଥଲେଟିକ୍ସ, ତେବେଠୁ ଏଇ ଟୁର୍ଣ୍ଣାମେଣ୍ଟ ମୁଁ ଆସେ ଆଉ ଭାଗ ନିଏ। ବହୁତ ଖୁସି ଅନୁଭବ ହୁଏ, କାରଣ ଏଠାରେ ସବୁ ଓଡ଼ିଶାର ସବୁ ଆଥଲେଟ୍ସ ମାନେ ଅଛନ୍ତି, ଅଫିସିଆଲ୍ସ ମାନେ ଆସନ୍ତି, କୋଚେସ୍ ମାନେ ଆସନ୍ତି, ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ସେକ୍ରେଟାରିଜ୍ ମାନେ ଆସନ୍ତି। ତ ଗୋଟେ ଗେଟ୍ ଟୁଗେଦର କମ୍ ଟୁର୍ଣ୍ଣାମେଣ୍ଟ ବି ହୁଏ, ତ ବହୁତ ଖୁସି।